ରାଜଧାନୀକୁ ମିଳିବ ଆଉ ଗୋଟିଏ ନୂଆ ଥାନା। ସରକାର ବାଢ଼ି ଦେଉଛନ୍ତି ଇଏ ଖୁସି ଖବର ଚନ୍ଦ୍ରଶେଖରପୁର ଅଞ୍ଚଳବାସୀଙ୍କ ପାଇଁକି, କାରଣ ଯେଉଁଠି ମୈତ୍ରୀ ବିହାର ଅଞ୍ଚଳରେ ଗୋଟିଏ ଫାଣ୍ଡି ଥିଲା ଏବଂ ୟାଠୁ 3.5 କିଲୋମିଟର ଡିଷ୍ଟାନ୍ସରେ ଗୋଟିଏ ଥାନା ଥିଲା, କିନ୍ତୁ ଏବେ ସେଇ ମୈତ୍ରୀ ବିହାର ଫାଣ୍ଡିକୁ ଲାଗି ରହିଛି ବର୍ତ୍ତମାନ ଆମେ ଦେଖେଇବୁ ଆଉ ଗୋଟିଏ ଥାନା ଏବଂ ଥାନାର ନାମକରଣ ମଧ୍ୟ ରହିଛି ମୈତ୍ରୀ ବିହାର ପୋଲିସ ଷ୍ଟେସନ। ଇଏ ଆସନ୍ତାକାଲି ଇନାଗୁରେଟ୍ କରାଯିବ। ବହୁ ପଦାଧିକାରୀ ରହିବେ, ସିଏମ୍ଙ୍କ ହାତରେ ଇନାଗୁରେଟ୍ ହେବ, ଉପସ୍ଥିତ ରହିବେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଅନେକ କିଛି ବ୍ୟକ୍ତିବିଶେଷମାନେ ଆସିବେ ଯେଉଁମାନେ କି ଏଥିରେ ଏଇ କାମରେ ନ୍ୟସ୍ତ ଅଛନ୍ତି ବା ୟାର ଲିଙ୍କଅପ୍ରେ ଅଛନ୍ତି। ଇଏ ଥାନା ଆପଣମାନେ ଦେଖିପାରୁଥିବେ, ଚନ୍ଦ୍ରଶେଖରପୁର ଥାନା ଯେତେବେଳେ ଥିଲା ସେଠି ବର୍ଷକୁ ପ୍ରାୟ 400ରୁ 600ଟି ମାମଲା ହେଉଥିଲା, କିନ୍ତୁ ଏବେ ଇଏ ଥାନା ହେବା ପରେ ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟା ଦୂରୀକରଣ ହେବ ଏବଂ ମାମଲା ଯେଉଁ ଚନ୍ଦ୍ରଶେଖରପୁର ଥାନା ଉପରେ ପଡ଼ୁଥିଲା, ବୋଝ ପଡ଼ୁଥିଲା ମାମଲାର, ସିଏ କେଉଁଠି ନା କେଉଁଠି କମିବ। ଥାନାରେ ଯେଉଁଭଳି ଭାବରେ ଜଣେ ଇନ୍ସପେକ୍ଟରକୁ ଦିଆଯାଏ ଏବଂ ଜଣେ ଯେଉଁ ସବ୍ ଇନ୍ସପେକ୍ଟର ଥାଆନ୍ତି, ଏସ୍ଆଇ ଥାଆନ୍ତି ଏବଂ କନେଷ୍ଟବଳ ଥାଆନ୍ତି, ଇଏ ସବୁ ପଦବୀର ଲୋକମାନଙ୍କୁ ଏଠି ନିଯୁକ୍ତ କରାଯାଇଛି ଏବଂ ଆସନ୍ତାକାଲି ଇଏ ସବୁ କାର୍ଯ୍ୟକ୍ଷମ ହେବ। ତେବେ ସବୁଠୁ ବଡ଼ କଥା ହେଉଛି ଅଞ୍ଚଳବାସୀଙ୍କୁ ଏଠାରେ ପାଖାପାଖି 70,000 ଏ ଯେଉଁ ଥାନାର ପ୍ରିମିସେସ୍, ଏ ଯେଉଁ ମୈତ୍ରୀ ବିହାର ଫାଣ୍ଡି ଆଜି ମୈତ୍ରୀ ବିହାର ଥାନା ହେବାକୁ ଯାଉଛି, ୟା ପ୍ରିମିସେସ୍ରେ ଅଞ୍ଚଳରେ ବସବାସ କରୁଛନ୍ତି ପାଖାପାଖି 70,000 ଲୋକ। ତେବେ ଏ 70,000 ଲୋକଙ୍କ ପାଇଁ ନୂଆ ଆକାଂକ୍ଷା, ନୂଆ ଆଶା ନେଇ ଆସିଛି ମୈତ୍ରୀ ବିହାର ଥାନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।